ନମସ୍କାର, ମୁଁ ଶୁଭ୍ରା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶୁଭ୍ରାସ୍ କୁକିଂ ମନ୍ତ୍ରାରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରଜ ସ୍ପେଶାଲ ପିଠା ନେଇକି ଆସିଛି, ଯେଉଁଟାକି ଖୁବ୍ କମ୍ ସମୟ, ଖୁବ୍ କମ୍ ସାମଗ୍ରୀରେ ଆଉ ବହୁତ ଟେଷ୍ଟି ବି ଲାଗିଥାଏ, ଯାହାର ନାଁ ହେଉଛି କ୍ଷୀର ପୋଡ଼ ପିଠା। ଆସନ୍ତୁ ଏବେ ଆମେ ବନେଇବା କ୍ଷୀର ପୋଡ଼ ପିଠା।
ଚାଲନ୍ତୁ ଏବେ ବନେଇବା ରଜ ସ୍ପେଶାଲ କ୍ଷୀର ପୋଡ଼ପିଠା। ତ ଏଇ ପୋଡ଼ପିଠାଟା ନର୍ମାଲ ପୋଡ଼ପିଠା ଭଳିଆ ନୁହେଁ, ଏଇଟା ଅତି ସହଜ, ଯେଉଁଟାକି ଆମେ ଖୁବ୍ କମ୍ ସମୟ ଭିତରେ ବନେଇଥାଉ। ଆର ନାଁ ହେଉଛି କ୍ଷୀର ପୋଡ଼ପିଠା, ବହୁତ ସିମ୍ପଲ୍। ଆସନ୍ତୁ ଦେଖିବା ଆ ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ। ଏଇଟା ମୁଁ 1 କପ୍ ଚାଉଳ ନେଇଛି, ଯେଉଁଟାକି ମୁଁ ମିନିମମ୍ 2 ଘଣ୍ଟା କି ଘଣ୍ଟାଟେ ପାଖାପାଖି ଭିଜେଇକି ରଖିଛି। ଏଇଟା ମୁଁ ପାଖାପାଖି ହାଫ୍ କପ୍ରୁ ଟିକେ ଅଧିକ ଚିନି ନେଇଛି, କିଛି କାଜୁର କଟା, କିଛି ନଡ଼ିଆ, ଯେଉଁଟାକି ଆମର ପଇଡ଼ଟାର ଟିକେ ପଇଡ଼ ଟିକେ ଯେଉଁଟାକି ବାକଳ ହେଇଯାଇଥାଏ ଯେଉଁ କହନ୍ତି, ସେଇ ଯେଉଁ ନଡ଼ିଆଟା, ଯେଉଁଟାକି ନା ସେଟା ନଡ଼ିଆରେ ଯାଏ ନା ସେଟା ନାଳିରେ ଯାଏ, ଯେଉଁଟାକି ପୁରା କଅଁଳିଆ ନଡ଼ିଆଟା, ମୁଁ ସେଇଟା ନେଇଛି 1 କପ୍ ପାଖାପାଖି। ଅଳ୍ପ କିଛି ଘିଅ ନେଇଛି, ଅଳ୍ପ କିଛି ଲୁଣ ନେଇଛି ଆଉ କ୍ଷୀର ନେଇଛି। ତ ଆସନ୍ତୁ ଯିବା ଆମ ନେକ୍ସଟ ଷ୍ଟେପ୍କୁ। ଫାର୍ଷ୍ଟ ଆମକୁ ଚାଉଳଟା ଗ୍ରାଇଣ୍ଡ କରିବାକୁ ପଡ଼ିବ। ତ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଉଛି। ତ ସେଥିରେ ମୁଁ ସବୁତିକ ଚାଉଳ ନେଇଗଲି। ମୁଁ ଚାଉଳର ପାଣି ଆଦୌ ନେଇନି, ଖାଲି ଚାଉଳ ହିଁ ନେଇଛି। ମୁଁ ଭିଜେଇକି ଏଟାକୁ ଛାଣିକି ହିଁ ରଖିଥିଲି। ତ ମୁଁ ଏଥିରେ ବାଟିବା ପାଇଁକି ମୁଁ ପାଣି ୟୁଜ୍ କରୁନି, ମୁଁ କିଛି କ୍ଷୀର ୟୁଜ୍ କରୁଛି। ତ ମୁଁ କ୍ଷୀର ବେଶୀ ଦେବିନି, ଅଳ୍ପ କିଛି, ବେଶୀ ପାଣିଆ କରିବିନି, ଖାଲି ବାଟିବା ପାଇଁକି ଯେତିକି ଆବଶ୍ୟକ ସେତିକି ହିଁ ମୁଁ କ୍ଷୀର ନେଇଛି। ତ ଏବେ ମୁଁ ଏଥିରେ ପାଖାପାଖି ଯେତିକି ଦରକାର ଲୁଣ, ପାଖାପାଖି ହାଫ୍ ଚାମଚ ଲୁଣ ପକାଇଦେଲି। ଏବେ ମୁଁ ଏଇଟା ଗ୍ରାଇଣ୍ଡ କରିଦେଉଛି। ଆପଣ ଦେଖିପାରୁଥିବେ ଚାଉଳ କେତେ ବଢ଼ିଆ ସେ ଗ୍ରାଇଣ୍ଡ ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ପେଷ୍ଟ ହେଇଯାଇଛି। ତ ଏବେ ଆମ ନେକ୍ସଟ ଷ୍ଟେପକୁ ଯିବା। ଆକୁ ଏମିତି ହିଁ ଛାଡ଼ିଦେବା। ଆମେ ଗ୍ୟାସ୍ ଅନ୍ ତ ଏବେ ଗ୍ୟାସ୍ ଅନ୍ କରିବା। ତ ଗ୍ୟାସ୍ ଅନ୍ କରିକି କଡ଼େଇରେ କ୍ଷୀର ଦେଇଦେବା। ମୁଁ ଦେଖନ୍ତୁ, ମୁଁ ଯେଉଁ ଗିନାରେ ମୁଁ ନେଇଥିଲି ଚାଉଳ, ମୁଁ ମାପିକି ନେଇଥିଲି। ଆଉ ଗୋଟେ କଥା ଖାଲି ମୁଁ କହିଦେବାକୁ ଚାହୁଁଛି ଯେ ଚାଉଳଟା ଆପଣ ହିପ୍ କରିକି ନେବେନି, ପୁରା ସମାନ କରିକି ନେବେ ଟିକେ, ଯେମିତିକି ଆମେ ଅଟା ନର୍ମାଲି ନେଲା ବେଳକୁ ବେଳେବେଳେ ଏମିତି ହିପ୍ କରିକି ନେଇଥାଏ, ପୁରା ଚାଉଳଟା ପୁରା ସମାନ ନେବେ। ତ ମୁଁ ଯେମିତି ସମାନ ନେଇଛି, ମୁଁ ଏଥିରେ ମାପିକି 4 ଗିନା କ୍ଷୀର ମୁଁ ଅଲରେଡ଼ି ମାପିକି ରଖିଛି। ତ ମୁଁ ଏଠି 4 ଗିନା କ୍ଷୀର ଦେଇଦେଉଛି। ଦେଖନ୍ତୁ, ମୁଁ ପୁରା ମାପି ମାପି 4 ଗିନା, ଗୋଟେ ଗିନା ଚାଉଳରେ ଆମକୁ 4 ଗିନା କ୍ଷୀର ନେବାକୁ ପଡ଼ିବ। ତ ଏ ମେଜରମେଣ୍ଟଟା ଟିକେ ମନେ ରଖିବେ। ତ ଏବେ ଆମେ ଛାଡ଼ିଦେବା, ଟିକେ ଫୁଟିବାକୁ ଦେବା। ତ ଏବେ ଟିକେ ଟିକେ ଫୁଟି ଫୁଟି ଆସୁଛି, ମାନେ ସାଇଡ଼ରେ ଅଳ୍ପ ଅଳ୍ପ ବବଲ୍ସ ଆସିଯାଇଛି। ଏଇ ଷ୍ଟେଜ୍ରେ ଆମେ ଚିନି ନେଇଯିବା। ଚିନି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ବି କରିପାରିବେ। ତ ମୁଁ ଆଉ ଗୋଟେ କଥା କହି ରହୁଛି, ଯଦି ଆପଣଙ୍କ ଘରେ କିଏ ବି ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ସମସ୍ତଙ୍କୁ ତ ମିଠା ଖାଇବାକୁ ରଜରେ ବହୁତ ଭଲ ଲାଗିଥାଏ, ତ ସେମାନେ ତ ଚିନି ଖାଇପାରିବେନି। ତ ଆମେ ସେମାନଙ୍କୁ ନା ଏଇ ଟାଇମ୍ରେ ଜଷ୍ଟ ଆଉ ଟିକେ ଫୁଟି ଆସିଲେ, ମୁଁ ଚିନିଟା ଏବେ ଏଥିପାଇଁ ପକେଇଲି କାହିଁକିନା ଚିନିଟା ମେଲ୍ଟ ହେବ। ତ ଆପଣ ଠିକ୍ ଫୁଟି ଆସିଲା ବେଳକୁ ଯେଉଁଟାକି ମାର୍କେଟରେ ମିଳେ ସୁଗର ଫ୍ରି ଲାଇଟ୍, ନହେଲେ ତ ସୁଗର ଫ୍ରି ଗୋଲ୍ଡ, ଆପଣ ସେଇଟା ୟୁଜ୍ କରିପାରିବେ, ଯେଉଁଟାକି ପାଖାପାଖି ଚିନିର ହିଁ ଫ୍ଲେଭର୍ ଆସେ ଆଉ ବହୁତ ଭଲ ବି ଲାଗେ। ଆଉ ସେମାନଙ୍କୁ ବି ପାଇଁ ବି ବହୁତ ଭଲ, ସେମାନଙ୍କୁ ମିଠା ବି ଖାଇବାକୁ ମିଳିବ ଆଉ ସେମାନଙ୍କ ଦେହ ପାଇଁ ବି ଏତେ ଖରାପ ନୁହଁ। ଆଉ ଦଟୁ ଏଇ ସୁଇଟ୍ ଡିଶ୍ଟା ବହୁତ ହି ହେଲ୍ଦି, କାହିଁକିନା ନା ଏଥିରେ ଆମେ କେବେ କିଛି ତେଲ ବେଶୀ ୟୁଜ୍ ହୁଏ ନା ବେଶୀ ଆଉ କିଛି ଜିନିଷ ବେଶୀ ଫ୍ୟାଟ୍ସ। ଖାଲି ନର୍ମାଲ୍ କ୍ଷୀରରେ ହିଁ ଆମ ଘରେ ଥିବା ଯେତିକି ଆମ ଘରେ ସାମଗ୍ରୀ ଅଛି, ପାଖାପାଖି ସେଇ ସାମଗ୍ରୀରେ ହିଁ ଆମେ ବହୁତ ବଢ଼ିଆ ସୁଇଟ୍ ଡିଶ୍, ଯେଉଁଟାକି କ୍ଷୀର ପୋଡ଼ ପିଠା ଆମେ ବନେଇଦେବା। ଏବେ ପାଖାପାଖି ଏଇଟା ଫୁଟି ଆସିଲାଣି।
ଚିନି ବି ମେଲ୍ଟ ହେଇଗଲାଣି। ତ ଆମେ ଯେଉଁ ଚାଉଳର ବଟାଟା ଯେଉଁଟା ଆମେ ରେଡ଼ି କରିଥିଲେ, ଯେଉଁଟା ପେଷ୍ଟଟା, ସେଟା ଆମେ ଧୀରେ ଧୀରେ ପକାଇବା। ଏମିତି ଘାଣ୍ଟି ଘାଣ୍ଟି ଚାଲିଥିବା ସ୍ଲୋଲି। ଏଇ ଷ୍ଟେଜରେ ମୁଁ କାଜୁ ପକାଇ ଦେଉଛି। ମୁଁ ନଡ଼ିଆ ବି ପକାଇ ଦେଉଛି, ଯେଉଁଟାକି ମୁଁ କଅଁଳିଆ ନଡ଼ିଆକୁ କାଟିକି ରଖିଥିଲି ଛୋଟ ଛୋଟ କରିକି। ଆପଣ କାଜୁ, ନଡ଼ିଆ ଏସବୁ ଜିନିଷ ଆପଣ ଆପଣଙ୍କ ହିସାବରେ ହିଁ ପକାଇବେ। ଯେଉଁଟା ଆପଣଙ୍କୁ ପସନ୍ଦ, ଆପଣ ସେଇଟା ହିଁ ପକାଇବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଗୁଜୁରାତି ଗୁଣ୍ଡ ବି ଆଡ଼୍ କରିପାରିବେ। ତ ଗୁଜୁରାତି ଗୁଣ୍ଡ ପକାଇଲେ ତାର ଗୋଟେ ଅଲଗା ଫ୍ଲେଭର୍ ଆସେ। ଆପଣ ଯଦି ଖାଲି କାଜୁରେ କରିବେ, ତାର ଅଲଗା ଫ୍ଲେଭର୍ ଆସିବ। ଦୁଇଟା ପକାଇଲେ ବି ତାର ବି ଅଲଗା। ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ସେଇଟା କରିବେ। ତ ଏଇଟା ଏମିତି କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବା, ଯେଉଁ ଲମ୍ସ ଗୁଡ଼ା ଥିବ ସେଇଟାକୁ ଭାଙ୍ଗିବାକୁ ଚେଷ୍ଟା କରିବା। ଏଇଟା ସବୁବେଳେ ସିମ୍ରେ ହିଁ ରଖିଥିବେ, ସିମ୍ରେ ରଖିକି ହିଁ ଘାଣ୍ଟୁଥିବେ, ନହେଲେ ହଠାତ୍ ଲାଗିଯିବ। ଆଉ ନନଷ୍ଟିକ୍ରେ କଲେ ତ ବହୁତ ଭଲ। ଆପଣ ନନଷ୍ଟିକ୍ରେ କରିବାକୁ ଚେଷ୍ଟା କରିବେ, ଏଟାକୁ ଟୋଟାଲି ଲାଗିବନି। କଣ୍ଟିନ୍ୟୁଅସଲି, ଟୋଟାଲି ଛାଡ଼ିକି ଯିବେନି, କଣ୍ଟିନ୍ୟୁଅସଲି ଏମିତି ହିଁ ଘାଣ୍ଟି ଚାଲିଥିବେ। ଏଇଟା ଆକ୍ଚୁଆଲି ଆନ୍ଧ୍ରପ୍ରଦେଶ ସାଇଡ଼୍ର ଗୋଟେ ବହୁତ ହି ଫେମସ୍ ଡିଶ୍, ଯେଉଁଟାକି କ୍ଷୀର ସାକୁ କହନ୍ତି ୟାକୁ। ତାଙ୍କର ପ୍ରାୟତଃ ଏଇଟା ଘରେ ଘରେ ସ୍ୱିଟ୍ ଡିଶ୍ରେ ଏଇଟା ସେମାନେ ଖାଆନ୍ତି। ତ ଏଟାକୁ ଭଲସେ ଏବେ ଏମିତି କରିଚାଲିଥିବା। ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି, ମୁଁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଚାଲିଛି। ଆମେ ଏଇ ଷ୍ଟେଜ୍ରେ ଦେଖନ୍ତୁ, ଏଇଭଳିଆ ହେଇଛି। ମୁଁ ଏଇ ଷ୍ଟେଜ୍ରେ ବନ୍ଦ କରିଦେଉଛି। ବନ୍ଦ କରିକି ଏଟାକୁ ସାଇଡ଼୍ କରିଦେଉଛି। ନନଷ୍ଟିକ୍ ତ ଆଜିକାଲି ସମସ୍ତଙ୍କ ଘରେ ଘରେ ଅଛି, ତ କୌଣସି ଅସୁବିଧା ହେବନି। ତ ଆମ ଘର ଭିତରେ ଥିବା ସବୁ ସାମଗ୍ରୀରେ ଗୋଟେ ବହୁତ ବଢ଼ିଆ ରଜ ସ୍ପେଶାଲ ପୋଡ଼ ପିଠା ଆମେ ରେଡ଼ି କରିବା। ତ ଅନ୍ କରୁଛି। ଏବେ ମିକ୍ସଚର୍ ସବୁ ଏଇଥିରେ ଏମିତି ପକାଇ ଦେଉଛି। ମୁଁ ଅଳ୍ପ ଟିକେ ଘିଅ ଲଗେଇ ଦେଉଛି ଏଥିରେ। ଘିଅ ଲଗେଇକି ମୁଁ ଏଟାକୁ ପ୍ଲେନ୍ କରୁଛି। ଆପଣ ଏଇଟା ତଳେ କରିଲା ପରେ ବି ଗ୍ୟାସ୍ ଅନ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଏମିତି ପ୍ଲେନ୍ କରିସାରିଲା ପରେ ବି ଗ୍ୟାସ୍ରେ ବସେଇ ପାରିବେ, ଏମିତି ବି କରିପାରିବେ। ମୁଁ ଆଉ ଟିକେ ଘିଅ ଲଗାଉଛି, ସମାନ କରିବାକୁ ଚେଷ୍ଟା କରୁଛି। ମୁଁ ଏବେ 15 ମିନିଟ୍ ପାଇଁକି ଆକୁ ପୁରା ସିମ୍ରେ ହିଁ ମୁଁ ଏମିତି ହିଁ ଛାଡ଼ି ଦେଉଛି। ଏବେ 10 ମିନିଟ୍ ହେଇଯାଇଛି, ଠିକ୍ସେ ପିଠା ହେଇନି, ଆଉ ଲାଗିବ ଆମକୁ 5 ମିନିଟ୍। ଆଉ 5ରୁ 10 ମିନିଟ୍ ଆମକୁ ଲାଗିବ। ତ ଆମେ ତାକୁ ଆଉ ଥରେ କଭର୍ କରିଦେବା। ଏବେ ପାଖାପାଖି 10 ମିନିଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ ଏ ସାଇଡ଼୍ ଗୁଡ଼ା କେମିତି ରେଡ଼୍ ହେଇକି ଯେମିତି ଲାଗୁଛି ଟିକେ ଛାଡ଼ିଗଲା ଟାଇପ୍ର। ଏ ସାଇଡ଼୍ ଗୁଡ଼ା ସବୁ ଦେଖନ୍ତୁ ଭଲସେ। ଏଟାକୁ ଆମେ ଏମିତି କଲେ ଏଇଟା ଆପଣଙ୍କୁ ଲାଗୁଛି ଇଏ କଞ୍ଚା ଅଛି, ବଟ୍ ଇଏ କଞ୍ଚା ନାହିଁ। ଆପଣ ଏଠି ଟଚ୍ କରିବେ, ଯଦି ଆପଣଙ୍କ ହାତରେ କିଛି ଆଣ ନ ଲାଗିଲା, ଦେଖନ୍ତୁ ମୋ ଆଙ୍ଗୁଠି ପୁରା କ୍ଲିୟର କ୍ଲିନ୍ ଅଛି। ତ ଆମେ ଏଇ ଷ୍ଟେଜ୍ରେ ଆମେ ଏଟାକୁ ବନ୍ଦ କରିଦେବା। ତ ବନ୍ଦ କରିକି ଆକୁ ପ୍ରାୟ 1ରୁ 2 ଘଣ୍ଟା ଆକୁ ଏମିତି ହିଁ ଖାଲି ଛାଡ଼ିଦେବା। ଏଇଟା କଭର୍ ନ କରିକି ଏମିତି ହିଁ ଖୋଲା ହିଁ ଛାଡ଼ିଦେବା ତାକୁ। ଏଇଠି ଆମର ହେଇଗଲାଣି ପାଖାପାଖି 2 ଘଣ୍ଟା ପାଖାପାଖି। ବହୁତ ପୁରା ଥଣ୍ଡା ଯଦିଓ ହେଇନି, ଥଣ୍ଡା ହେଇଗଲାଣି, ଏବେ ସାମାନ୍ୟ ଉଷୁମ ଅଛି। ଆପଣ ଦେଖିପାରୁଥିବେ ଯେମିତି ଥଣ୍ଡା ହେଲା, ଏ ସାଇଡ଼୍ଟା କେମିତି ସବୁ ଅଟୋମେଟିକଲି କେମିତି ବାହାରି ଯାଇଛି।
ଏବେ ମୁଁ ହାତରେ ଲଗାଉଛି, ଦେଖନ୍ତୁ କିଛି ବି ଆସୁନି, ତାମାନେ ପୁରା ପରଫେକ୍ଟ ହେଇଯାଇଛି। ତ ଆମେ ଏଟାକୁ ଏବେ ଡିମୋଲ୍ଡ କରିବା। ତ ମୁଁ ଗୋଟେ ପ୍ଲେଟ୍ଟା ଉପରେ ଏମିତି ଘୋଡ଼େଇ ଦେଉଛି, ଦେଇକି ଏଟାକୁ ଓଲଟେଇ ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି ଏହାର। ଏବେ ପ୍ରସ୍ତୁତ ହେଇଯାଇଛି ଆମର ରଜ ସ୍ପେଶାଲ କ୍ଷୀର ପୋଡ଼ ପିଠା। ଏବେ ତାକୁ ଆମେ କାଟିକି ଦେଖିବା। ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଆମେ ଯଦି ଗରମ ଟାଇମ୍ରେ ଏଟାକୁ କାଟିବା, ତାହେଲେ ଏତେ କ୍ଲିନଲି କଟିବନି। ତୁମକୁ ଥଣ୍ଡା ହେଲା ପରେ ହିଁ ଆମେ କାଟିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଭିତରଟା ବଢ଼ିଆ ପରଫେକ୍ଟଲି ସିଝିଛି। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣ ଘରେ ରଜରେ ଏଥରକ ନିହାତି ଏ ପୋଡ଼ପିଠାଟି ବନାନ୍ତୁ, ଆପଣ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you. Happy Raja.